ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ମିଳିଥିବା ଟ୍ରେଣ୍ଡ ଅନୁସାରେ ସମସ୍ତଙ୍କ ରାଜନୈତିକ ଦଳଠାରୁ ଆଗରେ ରହିଛି ବିଜୁ ଜନତା ଦଳ। ଆଜି 315 ଜୋନ୍ରେ ଭୋଟ ଗଣତି ହେଉଛି। ତେବେ 315 ଜିଲ୍ଲା ପରିଷଦ ଆସନର ପ୍ରାରମ୍ଭିକ ଟ୍ରେଣ୍ଡ ଆସିଯାଇଛି। ମଧ୍ୟାହ୍ନ ସୁଦ୍ଧା ସମସ୍ତ 315 ଜିଲ୍ଲା ପରିଷଦ ଜୋନ୍ର ପ୍ରାରମ୍ଭିକ ଟ୍ରେଣ୍ଡ ରାଜ୍ୟ ନିର୍ବାଚନ ଆୟୋଗଙ୍କ ହସ୍ତଗତ ହୋଇଛି। ମଧ୍ୟାହ୍ନ ସୁଦ୍ଧା ହସ୍ତଗତ ହୋଇଥିବା ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ବିରୋଧୀଙ୍କୁ ପଛରେ ପକାଇ ଆଗକୁ ବଢ଼ୁଛି ବିଜୁ ଜନତା ଦଳ। ତେବେ 315 ଜୋନ୍ରେ ଆସିଥିବା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟରୁ 268 ଜୋନ୍ରେ ବିଜୁ ଜନତା ଦଳ ଆଗରେ ରହିଛି। ତେବେ ଭାରତୀୟ ଜନତା ପାର୍ଟି କଥା କହିବା, ତାହେଲେ ବିଜେପି ବର୍ତ୍ତମାନ ସୁଦ୍ଧା 29ଟି ଆସନରେ ଆଗରେ ଅଛି। ସେହିଭଳି କଂଗ୍ରେସ 16ଟି ଆସନରେ ଆଗୁଆ ରହିଥିବା ବେଳେ 6ଟି ଆସନରେ ଅନ୍ୟାନ୍ୟ ଦଳ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।